ବାରିକ, ବିଜେପି ନେତା।
ବହୁତ ଦିନ ପରେ ରାମନବମୀରେ ଆଠଗଡ଼ରେ ଗୋଟେ ବାଇକ୍ ଶୋଭାଯାତ୍ରା ଦେଖିବାକୁ ମିଳିଲା, କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଶ୍ରୀରାମନବମୀ ଏବଂ ଆଜି ଯିଏକି ରାଷ୍ଟ୍ରୀୟ ସେବକ, ଯେଉଁଟାକି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଆଜି ହେଉଛି 46ତମ ସ୍ଥାପନା ଦିବସ। ଏହି ଦିବସ ଉପଲକ୍ଷେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ହଜାର ହଜାର ଭାରତୀୟ ଜନତା ପାର୍ଟି ଦଳର କର୍ମୀବୃନ୍ଦମାନେ ଏକ ଶୋଭାଯାତ୍ରା, ଯେଉଁଟାକି ଖୁଣ୍ଟୁଣିଠାରୁ ଆରମ୍ଭ କରି ଭାଇପୁରରେ ଶେଷ କରିଛନ୍ତି। ଏଇଟାରେ ମୁଁ କହିବାକୁ ଚାହେଁ, ଆମ ଭାରତୀୟ ଜନତା ପାର୍ଟି ହେଉଛି ସର୍ବବୃହତ ରାଜନୈତିକ ଦଳ, ସବୁବେଳେ ଲୋକଙ୍କ ପାଇଁ ସେବା କରି ଆସୁଛନ୍ତି। ସେହି ପରିପ୍ରେକ୍ଷୀରେ ଯେହେତୁ ଆଜି ଆମର ସ୍ଥାପନା ଦିବସ, ସେହି ପରିପ୍ରେକ୍ଷୀରେ ଆଜି ଶ୍ରୀ ରାମଚନ୍ଦ୍ରଙ୍କର ହେଉଛି ରାମନବମୀ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେଉଁଟାକି ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ, ପିତୃର ସତ୍ୟ ପାଳନ କରିବା ପାଇଁ। ସେଇଭଳି ଭାବରେ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ପ୍ରଭୁ ଶ୍ରୀରାମଙ୍କୁ ଆମେ ପ୍ରାର୍ଥନା କରୁଛୁ, ଯେଉଁଟାକି ଆମ ଆଠଗଡ଼ ତିଗିରିଆରେ ଯେଉଁ ଦୁର୍ନୀତିର ଗନ୍ତାଘର ଚାଲିଛି ତାକୁ ଲୋପ କରନ୍ତୁ, ସତ୍ୟ ବାର୍ତ୍ତା ହେଉ ଏବଂ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ଆମ ଆଠଗଡ଼ ତିଗିରିଆର ବିକାଶ ହେଉ।
ଆଜି ରାମନବମୀରେ କ'ଣ ବାର୍ତ୍ତା ରହିବ ସାଧାରଣ ଲୋକଙ୍କୁ?
ଦେଖନ୍ତୁ, ପବିତ୍ର ରାମନବମୀ, ସମସ୍ତେ ଆଜି ଉପବାସ ଅଛନ୍ତି। ପ୍ରଭୁ ଶ୍ରୀରାମଙ୍କୁ ଆଜି ଉପାସରେ ବି ନିଜର ମନସ୍କାମ ପୂରଣ ପାଇଁ ସମସ୍ତେ ଡାକୁଛନ୍ତି। ମୁଁ ତ ଏଇଠି ଖାଲି ଏତିକି କହିବି, ଜଣେ ସାଧାରଣ ନାଗରିକ ହିସାବରେ ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସବୁଠାରୁ ବୃହତ ବଡ଼ ଠାକୁର ଏବଂ ଯିଏ ଆଜି ମାନସିକ କରେ ତାର ମାନସିକତା ବି ପୂରଣ ହୁଏ। ତେଣୁ ନିଶ୍ଚିତ ଭାବରେ ଆଠଗଡ଼ ତିଗିରିଆର ସମସ୍ତ ଜନସାଧାରଣଙ୍କ ମୁଖରେ ହସ ଦିଅନ୍ତୁ ଏବଂ ପରିବାରକୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ।